ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଓଡ଼ିଆ ଗ୍ରାମାରର ଛନ୍ଦର କିଛି କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ ଆଲୋଚନା କରିବା, ଯାହା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। Question number 1। Question number 1, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଅପସନ୍ ଦେଲା ଛନ୍ଦ, ଛାନ୍ଦ, ପଦ, ପଙ୍କ୍ତି। ସଠିକ୍ ଆନ୍ସର୍ କ'ଣ ହେଇଯିବ? ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଛନ୍ଦ। Next question, question number 2, ଛନ୍ଦ କେତେ ଭାଗରେ ବିଭକ୍ତ କରାହେଇଛି? ଅପସନ୍ ଦେଲା 3, 4, 2, 5। ଛନ୍ଦକୁ କେତେ ଭାଗରେ ବିଭକ୍ତ କରାହେଇଛି? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 2 ଭାଗରେ। କ୍ୱେଶ୍ଚନ୍ ନମ୍ବର 3, ଛନ୍ଦ କବିତାକୁ କ'ଣ କରାଏ? ଅପସନ୍ ଦେଲା ସ୍ଥିତିଶୀଳ, ଗତିଶୀଳ, ପ୍ରଗତିଶୀଳ, ଚଳନଶୀଳ। କ୍ୱେଶ୍ଚନ୍ ନମ୍ବର 3, ସଠିକ୍ ଆନ୍ସର୍ କ'ଣ ହେଇଯିବ? ଛନ୍ଦ କବିତାକୁ କ'ଣ କରାଏ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗତିଶୀଳ କରାଏ। କ୍ୱେଶ୍ଚନ୍ ନମ୍ବର 4, ଛନ୍ଦକୁ କେଉଁ ରଚନାରେ ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ? ଅପସନ୍ ଅଛି ଗଳ୍ପ, ପ୍ରବନ୍ଧ, ପଦ୍ୟ, ଏକାଙ୍କିକା। କ୍ୱେଶ୍ଚନ୍ ନମ୍ବର 4, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗଦ୍ୟ। ଛନ୍ଦକୁ ଗଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। କ୍ୱେଶ୍ଚନ୍ ନମ୍ବର 5, ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଦେଲା 3, 4, 2, 6। ସଠିକ୍ ଆନ୍ସର୍ କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 5, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 3 ଭାଗରେ। ମିତ୍ରାକ୍ଷର ଛନ୍ଦକୁ 3 ଭାଗରେ ବିଭକ୍ତ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 6, କେଉଁ ଛନ୍ଦକୁ 3 ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଦେଲା ଅମିତ୍ରାକ୍ଷର, ଏକାକ୍ଷର, ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର। କ୍ୱେଶ୍ଚନ୍ ନମ୍ବର 6, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦକୁ 3 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ କ୍ୱେଶ୍ଚନଟି। ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ଅପସନ୍ ଦେଲା ପାଦ, ଭାଗ, ଯତି, ଛନ୍ଦ। କ୍ୱେଶ୍ଚନ୍ ନମ୍ବର 7, ସଠିକ୍ ଆନ୍ସର୍ କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 7, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପାଦ। କ୍ୱେଶ୍ଚନ୍ ନମ୍ବର 8, ଯତିପାତ କାହା ଉପରେ ନିର୍ଭର କରେ? ଅପସନ୍ ଦେଲା ପଦ, ପାଦ, ଛନ୍ଦ, ସ୍ୱର। ଯତିପାତ କାହା ଉପରେ ନିର୍ଭର କରେ? କ୍ୱେଶ୍ଚନ୍ ନମ୍ବର 8, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ, ପାଦ, ସରି, ଅପସନ୍ ନମ୍ବର ଗ, ଛନ୍ଦ। ଯତିପାତ ଛନ୍ଦ ଉପରେ ନିର୍ଭର କରିଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, କବି ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯେଉଁ ବିଶ୍ରାମ ବା ଶ୍ୱାସଘାତ ନିଆଯାଏ, ତାକୁ କ'ଣ କୁହାଯିବ? ଅପସନ୍ ଦେଲା ଯତି, ପାଦ, ପଦ, ଛନ୍ଦ। କ୍ୱେଶ୍ଚନ୍ ନମ୍ବର 9, କବି ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯେଉଁ ବିଶ୍ରାମ ବା ଶ୍ୱାସଘାତ ନିଆଯାଏ, ତାକୁ କ'ଣ କୁହାଯିବ? ସଠିକ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର କ, ଯତି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10, ଯେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତାକୁ କେଉଁ ଛନ୍ଦ କୁହାଯିବ? ଅପସନ୍ ଦେଲା ବଙ୍ଗଳାଶ୍ରୀ, ନଟବାଣୀ, ଦାଣ୍ଡି, ଗୁଜରୀ। କ୍ୱେଶ୍ଚନ୍ ନମ୍ବର 10, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଦାଣ୍ଡି। ଯେଉଁ ଛନ୍ଦର ପ୍ରତ୍ୟେକ ପାଦ ଅକ୍ଷର ସଂଖ୍ୟା ସମାନ ନୁହେଁ, ତାକୁ ଦାଣ୍ଡି ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 11, ଦାଣ୍ଡିବୃତ୍ତ ଛନ୍ଦରେ ଗୋଟିଏ ପାଦରେ କେତୋଟି ପାଦ ଥାଏ? ଅପସନ୍ ଦେଲା 2, 3, 4, 5। କ୍ୱେଶ୍ଚନ୍ ନମ୍ବର 11, ସଠିକ୍ ଆନ୍ସର୍ ଅପସନ୍ ନମ୍ବର କ, 2ଟି। କ୍ୱେଶ୍ଚନ୍ ନମ୍ବର 12, ଦାଣ୍ଡି ରାମାୟଣ କେଉଁ ଛନ୍ଦରେ ରଚିତ? ଅପସନ୍ ଦେଲା ନଟବାଣୀ, ଚକ୍ଷୀ, ଦାଣ୍ଡିବୃତ୍ତ, ବଙ୍ଗଳାଶ୍ରୀ। ଦାଣ୍ଡି ରାମାୟଣ। କ୍ୱେଶ୍ଚନ୍ ନମ୍ବର 12, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଦାଣ୍ଡିବୃତ୍ତ। ଦାଣ୍ଡି ରାମାୟଣ ଦାଣ୍ଡିବୃତ୍ତ ଛନ୍ଦ ରଚିତ। କ୍ୱେଶ୍ଚନ୍ ନମ୍ବର 13, ଭାଗବତ ବାଣୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ଦେଲା 9, 10, 12, 8। ଭାଗବତ ବାଣୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? କ୍ୱେଶ୍ଚନ୍ ନମ୍ବର 13, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, 9ଟି। କ୍ୱେଶ୍ଚନ୍ ନମ୍ବର 14, ଗୁଜରୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ପାଦ ଥାଏ? କ୍ୱେଶ୍ଚନ୍ ନମ୍ବର 14, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 2ଟି। କ୍ୱେଶ୍ଚନ୍ ନମ୍ବର 15, ଭାଗବତ ଗ୍ରନ୍ଥ କିଏ ରଚନା କରିଥିଲେ? ଅପସନ୍ ଦେଲା ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ। ଲେଖିନି, ଘଟା ଛାଡ଼ି ଯାଇଛି। ସଠିକ୍ ଆନ୍ସର୍ କ'ଣ ହେଇଯିବ? 15 ନମ୍ବର କ୍ୱେଶ୍ଚନ୍, ସଠିକ୍ ଆନ୍ସର୍ ହେଇଯିବ option number C, Jagannath Das. Question number 16, କେଉଁ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା 12? ଅପସନ୍ ଦେଲା ନଟବାଣୀ, ଗୁଜରୀ, ବଙ୍ଗଳାଶ୍ରୀ, ଚକ୍ଷୀ। କ୍ୱେଶ୍ଚନ୍ ନମ୍ବର 16, ସଠିକ୍ ଆନ୍ସର୍ କ'ଣ ହେଇଯିବ? କେଉଁ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା 12? ମନେ ରଖିଥାନ୍ତୁ, 12 ହେଲେ ନଟବାଣୀ। କ୍ୱେଶ୍ଚନ୍ ନମ୍ବର 17, ଗୁଜରୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ପାଦ ଥାଏ? ଗୁଜରୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ପାଦ ଥାଏ? 3, 2, 4, 6। କ୍ୱେଶ୍ଚନ୍ ନମ୍ବର 17, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 2ଟି। କ୍ୱେଶ୍ଚନ୍ ନମ୍ବର 18, ପ୍ରତିପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? କ୍ୱେଶ୍ଚନ୍ ନମ୍ବର 18, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, 3, 6, 9, 12। ଚକ୍ଷୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଅପସନ୍ ଦେଲା 2, 4, 6, 8। କ୍ୱେଶ୍ଚନ୍ ନମ୍ବର 19, ଚକ୍ଷୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? 2, 4, 6, 8।
ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 4ଟି। କ୍ୱେଶ୍ଚନ୍ ନମ୍ବର 20, ଚକି ଛନ୍ଦର ପ୍ରଥମ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ଦେଲା 29, 30, 28, 26। କ୍ୱେଶ୍ଚନ୍ ନମ୍ବର 20, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 29। ଚକି ଛନ୍ଦର ପ୍ରଥମ ପାଦର ଅକ୍ଷର ସଂଖ୍ୟା 29। କ୍ୱେଶ୍ଚନ୍ ନମ୍ବର 21, ଚକି ଛନ୍ଦର କେଉଁ ପାଦରେ 9ଟି ଅକ୍ଷର ରହିଛି? ଚକି ଛନ୍ଦର କେଉଁ ପାଦରେ 9ଟି ଅକ୍ଷର ରହିଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କ୍ୱେଶ୍ଚନ୍ ନମ୍ବର 21, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ତୃତୀୟ। ଚକି ଛନ୍ଦର ତୃତୀୟ ପାଦରେ 9ଟି ଅକ୍ଷର ରହିଛି। କ୍ୱେଶ୍ଚନ୍ ନମ୍ବର 22, ଚକି ଛନ୍ଦରେ ଚତୁର୍ଥ ପାଦରେ କେତୋଟି ଅକ୍ଷର ରହିଛି? 13, 12, 14, 11। କ୍ୱେଶ୍ଚନ୍ ନମ୍ବର 22, ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଏ, 13ଟି। କ୍ୱେଶ୍ଚନ୍ ନମ୍ବର 23, ଚକି ଛନ୍ଦର କେଉଁ ପାଦରେ ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ? କ୍ୱେଶ୍ଚନ୍ ନମ୍ବର 23, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ତୃତୀୟ ପାଦରେ। କ୍ୱେଶ୍ଚନ୍ ନମ୍ବର 24, ଚକି ଛନ୍ଦର ଚତୁର୍ଥ ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? କ୍ୱେଶ୍ଚନ୍ ନମ୍ବର 24, ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ସି, 6, 8, 13। କ୍ୱେଶ୍ଚନ୍ ନମ୍ବର 25, ଗୋଟିଏ ପାଦରେ ଦୁଇଟି ପାଦ, ଗୋଟିଏ ପଦରେ ଦୁଇଟି ପାଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20, ଏହା କେଉଁ ଛନ୍ଦ ଅଟେ? ଅପସନ୍ ଦେଲା ବଙ୍ଗଳାଶ୍ରୀ, ଚକି, ଦାଣ୍ଡିବୃତ୍ତ, ନଟବାଣୀ। କ୍ୱେଶ୍ଚନ୍ ନମ୍ବର 25, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ବଙ୍ଗଳାଶ୍ରୀ। ଗୋଟିଏ ପାଦରେ ଦୁଇଟି ପାଦ, ଗୋଟିଏ ପଦରେ ଦୁଇଟି ପାଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20, 20 ହେଲେ ସଠିକ୍ ଆନ୍ସର ହେଇଯିବ option number A, Bangalashree. Question number 26, Bangalashree ଛନ୍ଦରେ ପ୍ରତି ପାଦରେ ଅକ୍ଷର ସଂଖ୍ୟା କେତେ? 18, 16, 12, 20। କ୍ୱେଶ୍ଚନ୍ ନମ୍ବର 26, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 20। କ୍ୱେଶ୍ଚନ୍ 27, ପ୍ରତି ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଅପସନ୍ ଦେଖନ୍ତୁ ଆରାମସେ। କ୍ୱେଶ୍ଚନ୍ ନମ୍ବର 27, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର କ, 6, 12, 18, 20। କ୍ୱେଶ୍ଚନ୍ ନମ୍ବର 28, ଚାରୋଟି ପାଦରେ ଗୋଟିଏ ପଦ, 8ଟି ଅକ୍ଷର ତୃତୀୟ ପାଦ, ଏହା କେଉଁ ଛନ୍ଦ ଅଟେ? ଅପସନ୍ ଦେଲା ଶଙ୍କରାଭରଣ, ଚକ୍ଷୀ, ନଟବାଣୀ, ଗୁଜୁରୀ। କ୍ୱେଶ୍ଚନ୍ ନମ୍ବର 28, ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଶଙ୍କରାଭରଣ ସଠିକ୍ ଆନ୍ସର ହେଇଯିବ। କ୍ୱେଶ୍ଚନ୍ ନମ୍ବର 29, ତ ପିଲାମାନେ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତେବେ ଲାଇକ୍ କରି ଚାଲନ୍ତୁ। Next question, question number 29, Shankarabharana ଛାନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଅପସନ୍ ଦେଲା 2, 6, 8, 4।
Question number 29, ସଠିକ୍ ଆନ୍ସର୍ କ'ଣ ହେଇଯିବ? ଶଙ୍କରାଭରଣ ଛାନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଚାରୋଟି। ଚାରୋଟି ପାଦରେ ଗୋଟିଏ ପଦ ହୁଏ। କ୍ୱେଶ୍ଚନ୍ ନମ୍ବର 30, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦରେ କେତୋଟି ଅକ୍ଷର ରହିଛି? ଅପସନ୍ ଦେଲା 6, 8, 14, 10। କ୍ୱେଶ୍ଚନ୍ ନମ୍ବର 30, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 8ଟି। କ୍ୱେଶ୍ଚନ୍ ନମ୍ବର 31, ପ୍ରଥମ ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଅପସନକୁ ଆରାମସେ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 31, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 8, 11, 14। 8, 11, 14 ଅକ୍ଷର ଉପରେ ଯତିପାତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 32, ଦୁଇଟି ପାଦରେ ଗୋଟିଏ ପଦ, 16 ଅକ୍ଷର ପ୍ରତିଟି ପାଦ, ଏହା କେଉଁ ଛନ୍ଦ ଅଟେ? ଦୁଇଟି ପାଦରେ ଗୋଟିଏ ପଦ, 16 ଅକ୍ଷର ପଦଟି ପ୍ରତିଟି ପାଦ, ଏହା କେଉଁ ଛନ୍ଦ ଅଟେ? ଅପସନ୍ ଦେଲା ଦାଣ୍ଡିବୃତ୍ତ, ଗୁଜରୀ, ନଟବାଣୀ, ରାମକେରି। କ୍ୱେଶ୍ଚନ୍ ନମ୍ବର 32, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ରାମକେରି। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ଦେଲା 20, 12, 16, 9। କ୍ୱେଶ୍ଚନ୍ ନମ୍ବର 33, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 9ଟି। ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। କ୍ୱେଶ୍ଚନ୍ ନମ୍ବର 34, ରାମକେରି ଛନ୍ଦର ପ୍ରତି ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଅପସନକୁ ଦେଖନ୍ତୁ ଆରାମସେ। କ୍ୱେଶ୍ଚନ୍ ନମ୍ବର 34, ସଠିକ୍ ଆନ୍ସର୍ କ'ଣ ହେଇଯିବ? ରାମକେରି ଛନ୍ଦର ପ୍ରତି ପାଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 9, 11, 16। କ୍ୱେଶ୍ଚନ୍ ନମ୍ବର 35, ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ରଚିତ? ଅପସନ୍ ଦେଲା ଦାଣ୍ଡିବୃତ୍ତ, ନଟବାଣୀ, ଗୁଜୁରୀ, ଚକ୍ଷୀ। ଆରାମସେ ଦେଖନ୍ତୁ। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ରଚିତ ହୋଇଛି? କ୍ୱେଶ୍ଚନ୍ ନମ୍ବର 35, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗୁଜୁରୀ। ଆଜିର ଶେଷ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 36, କେଉଁ ଛନ୍ଦର ଅନ୍ୟ ନାମ ନବାକ୍ଷରୀ ବୃତ୍ତ ଅଟେ? ଅପସନ୍ ଦେଲା ଗୁଜରୀ, ଚକ୍ଷୀ, ନଟବାଣୀ, ବଙ୍ଗଳାଶ୍ରୀ। ଆଜିର ଶେଷ କ୍ୱେଶ୍ଚନ୍, ସଠିକ୍ ଆନ୍ସର୍ କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 36, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, ଗୁଜରୀ। ଗୁଜରୀ ଛନ୍ଦର ଅନ୍ୟ ନାମ ନବାକ୍ଷରୀ ବୃତ୍ତ ଅଟେ। ତ ପିଲାମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, ଆଜିର ଟପିକ୍ ଏଇଠି ଏଣ୍ଡ କରିବା।